ପୁଣି ରାଜରାସ୍ତାରେ ଆଶାୟୀ ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମଜିରେ ଆଶାୟୀ ଶିକ୍ଷକଙ୍କ ଜୋରଦାର ଆନ୍ଦୋଳନ। ରାଜ୍ୟରେ 2 ବର୍ଷ ହେଲା ହାଇସ୍କୁଲ ଶିକ୍ଷକ ପଦବୀ ବାହାରିଥିବା ବେଳେ ପୂର୍ବ ସରକାର ଲିଭ୍ ଟିଚର ରିଜର୍ଭ ପୋଷ୍ଟ ବାହାର କରିଥିଲେ। ହେଲେ ବର୍ତ୍ତମାନର ସରକାର ଏଥିପାଇଁ ଆବେଦନ ପାଇଁ ତାରିଖ ବାହାର କରି ହଠାତ୍ ଏହାକୁ ସ୍ଥଗିତ ରଖିଦେଇଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଯେଉଁଥିପାଇଁ ଗତ ଅଗଷ୍ଟ ମାସରେ ଏନେଇ ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ ସରକାରଙ୍କ ସହ ଆଲୋଚନା କରିଥିଲା। ମାତ୍ର ଏନେଇ ଏପର୍ଯ୍ୟନ୍ତ ଆବେଦନ ତାରିଖ ବାହାରି ନଥିବା ଆଶାୟୀ ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆନ୍ଦୋଳନକାରୀଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ।
ହାଇସ୍କୁଲରେ ନିଯୁକ୍ତି ଦାବିରେ ଆଶାୟୀ ହାଇସ୍କୁଲ ଶିକ୍ଷକ ମାନଙ୍କର ଏ ଆନ୍ଦୋଳନ ଚାଲିଛି ଲୋୟର ପିଏମଜିରେ। ଆପଣ ଦେଖିପାରୁଥିବେ ଯେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ ତରଫରୁ ଯେଉଁ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ଗୋଟିଏ ମୁଖ୍ୟ ଦାବି ରହିଛି ଯେ ପୂର୍ବ ସରକାର ସମୟରେ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଥିଲା, ଅର୍ଥାତ୍ କୁହାଯାଇଥିଲା ଯେ ଏଲଟିଆର ଅର୍ଥାତ୍ ଲିଭ୍ ଟିଚର ରିଜର୍ଭ ପୋଷ୍ଟରେ ଏମାନଙ୍କୁ ନିଯୁକ୍ତି ମିଳିବା କଥା, କିନ୍ତୁ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଆଲୋଚନା ହେଇଥିଲା ରାଜ୍ୟ ସରକାରଙ୍କ ସାଙ୍ଗରେ ଏବଂ ତାପରେ ପରେ ଏ ପୋଷ୍ଟକୁ ପୁନର୍ବାର ଆକୁ ବନ୍ଦ କରିଦିଆଯାଇଥିଲା, ଯେଉଁଥିପାଇଁ ଆଜି ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି ଏବଂ ଏଲଟିଆର ଟିଚର ମାନଙ୍କର ଇଏ ହେଉଛି ଆନ୍ଦୋଳନ। ମୋ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଆନ୍ଦୋଳନ କରୁଛନ୍ତି। ପ୍ରକୃତ ଦାବି କଣ ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଆମେ ବିଗତ ଦୁଇ ଦୁଇ ଥର ଷ୍ଟ୍ରାଇକ୍ କଲା ପରେ, ଆନ୍ଦୋଳନ କଲା ପରେ, ସରକାରଙ୍କୁ ଗୁହାରି କଲା ପରେ ଆମର 6025 ଏଲଟିଆର ପଦବୀ ବାହାରିଥିଲା। 22 ତାରିଖ, ଅକ୍ଟୋବର 22 ତାରିଖରେ ନୋଟିଫିକେସନଟି ଆସିଲା। 22 ତାରିଖରେ ଆସି 29 ତାରିଖ ଦିନ, 30 ତାରିଖରେ ଆପ୍ଲାଇ ଡେଟ୍ ଥିଲା, କିନ୍ତୁ 29 ତାରିଖ ଦିନ ସନ୍ଧ୍ୟାରେ ଏ ସରକାର ତାକୁ ପୋଷ୍ଟପୋଣ୍ଡ କରିଦେଲେ। ଆମେ ତାର କାରଣ ବୁଝିପାରିଲୁନୁ। ପରବର୍ତ୍ତୀ ଅବସ୍ଥାରେ ଆମେ ବାରମ୍ବାର କ'ଣ ପାଇଁ ପୋଷ୍ଟପୋଣ୍ଡ ହେଲା ବୋଲି ଆମେ ସବୁ ଡିପାର୍ଟମେଣ୍ଟ ଡିଏସ୍ଆଇ, ଏସ୍ଏମ୍ଇ, OSSC ସେମାନଙ୍କ ପାଖକୁ ଯାଇଥିଲୁ, ସମସ୍ତ ଡାଇରେକ୍ଟରକୁ ଦେଖା କରିଥିଲୁ ଏବଂ ତାଙ୍କୁ ମଧ୍ୟ ପଚାରିଥିଲୁ ଯେ କ'ଣ ପାଇଁ ଆମର ଯୋଉ ପୋଷ୍ଟଟି ଆସିଥିଲା ପୋଷ୍ଟପୋଣ୍ଡ ହେଲା। ସେମାନେ ଆମକୁ ଗୋଟେ ଉତ୍ତର ଦେଇଥିଲେ ଯେ ସରକାରଙ୍କ ତରଫରୁ ଆମକୁ ନିର୍ଦ୍ଦେଶ ଆସିଲା, କ୍ରାଇଟେରିଆରେ ତମର ଚେଞ୍ଜେସ୍ ହବ। ଆମେ ବୁଝିପାରିଲୁନି ସେ କ୍ରାଇଟେରିଆ କ'ଣ ଚେଞ୍ଜେସ୍ ହବ। ଯେତେବେଳେ ସରକାରଙ୍କ ପାଖକୁ ଗଲେ ଯେ ପଚାରିବା ପାଇଁ, ଯିଏ ଆମର ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ତାଙ୍କୁ ଆମେ ଯାଇ ପଚାରିଥିଲୁ, ଗ୍ରିଭାନ୍ସ ମାଧ୍ୟମରେ ଦେଖା କରିଥିଲୁ ଏବଂ ତାଙ୍କୁ ପଚାରିଲୁ ଯେ କ'ଣ ପାଇଁ ଆମର ଯୋଉ ଏଲଟିଆର ପୋଷ୍ଟଟି ପୋଷ୍ଟପୋଣ୍ଡ ହେଲା ଆଉ କେତେ ଦିନ ପର୍ଯ୍ୟନ୍ତ ସେ ପୋଷ୍ଟଟି ପୋଷ୍ଟପୋଣ୍ଡ ହେଇ ରହିବ। ସେ ଆମକୁ ଉତ୍ତର ଦେଇଥିଲେ ଯେ ତମର କ୍ରାଇଟେରିଆ କିଛି ଚେଞ୍ଜେସ୍ ହବ, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏପର୍ଯ୍ୟନ୍ତ 20 ଦିନ ବିତି ଯାଇଥିଲେ ମଧ୍ୟ ସରକାର ତା ଉପରେ କୌଣସି ପଦକ୍ଷେପ ନେଲେନି ଏବଂ ଯାହାଫଳରେ କି ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଲୁ।
ସବୁ ଷ୍ଟ୍ରିମରେ ଆମେ 80,000 ଆସିଲେ।
କାହିଁକି ହଠାତ୍ ବନ୍ଦ କରିଦେଲେ?
ସରକାର ସେଇଟା ସରକାରଙ୍କୁ ଆମେ ବି ନିବେଦନ କରୁଛୁ, ଆପଣ ଆମର ମାନେ ଯୋଉଟା ପ୍ରକୃତ କାରଣ ଆମକୁ ସେଇଟା ବି ଦର୍ଶାନ୍ତୁ। ଆମେ ବି ସରକାରଙ୍କ ସହ ଆଲୋଚନା କରିଛୁ ଏଇ ବିଷୟରେ।
କଣ କିଛି ରେଜଲ୍ଟ ଆସିନି, ମାନେ କଣ ପାଇଁ, କୋଉ କାରଣ ପାଇଁ ବନ୍ଦ କଲେ?
ସରକାର କହିଛନ୍ତି ଯେ ହେଇଯିବ ହେଇଯିବ, ଏମିତି ହିଁ କହୁଛନ୍ତି। ତ ଆମେ କେତେ ଦିନ ଘରେ ଅପେକ୍ଷା କରିବୁ? ଆମେ କେତେ ଦିନ ଘରେ ବସିକି ଏମିତି ପାଠ ପଢିବୁ? ପିଲାମାନଙ୍କର ବି ବୟସ ହେଇଯାଉଛି, ତ ବୟସଟା ବି ରହିବ କି ସେତକ ବି ତ ରହିବନି ନା। ଆମେ ଏତିକି ଗଣଶିକ୍ଷା ମନ୍ତ୍ରୀ ନିବେଦନ କରୁଛୁ, ଯାହା ବି କିଛି ସମାଧାନ ହେଇଛନ୍ତି ଆପଣ ନିଜେ ସେଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯଥାଶୀଘ୍ର ଆମର ଏଲଟିଆର ଆପ୍ଲାଏ ଡେଟ୍ ବା ଅନଲାଇନ ରେଜିଷ୍ଟ୍ରେସନ ଡେଟ୍ ପ୍ରକାଶ କରନ୍ତୁ।
ଏମାନଙ୍କ ଭିତରେ ତାଳମେଳ ନାହିଁ। ଯେତେବେଳେ ଆମେ ଡେଲିଭରେନ୍ସକୁ ଯାଉଛୁ, ସେମାନେ କହୁଛନ୍ତି ଆମ ପାଖରେ ଖବର ନାହିଁ, ମନ୍ତ୍ରୀ କହୁଛନ୍ତି କିଛି ଚେଞ୍ଜ ହବ ନାହିଁ। ବର୍ତ୍ତମାନ ସୁଦ୍ଧା ଆମକୁ ଏହାର କାରଣ ତ ଜଣା ନାହିଁ ଯେ କଣ ପାଇଁ ବନ୍ଦ ହେଲା। ସେଇ ଗୋଟେ ପ୍ରଶ୍ନ ଯେ ହଠାତ୍ ରାତିରେ 2-3 ଘଣ୍ଟା ପୂର୍ବରୁ କଣ ଏମିତି ହେଲା ଯେ ବନ୍ଦ ହେଇଗଲା। ଆଜକୁ 18 ଦିନ ହେଲା ଆପ୍ଲାଏ ହେଇଥାନ୍ତା, ପିଲା ଆପ୍ଲାଏ କଥା ଆଜି ବହୁତ ସଂଖ୍ୟାରେ ଆସୁଛନ୍ତି। ଆମେ ବହୁତ ଦୂର ଆସୁଛୁ, ଆମ ଘର ଯେମିତି ଜଳେଶ୍ୱର, କିଏ ଭୋଗରାଇ, ବହୁତ ମୁଁ ତ ଜାଣିନି, କେଉଁଝର, ଗଞ୍ଜାମରୁ, ବିଭିନ୍ନ ଜିଲ୍ଲାରୁ ଆମେ ବହୁତ ପରିଶ୍ରମ କରୁଛୁ।
ଆମେ ଚାହୁଁଛୁ କି ଆମର କୌଣସି କ୍ରାଇଟେରିଆ ଚେଞ୍ଜ ନ ହଉ। ଆମର 2025ରେ ବୟସ ସରିଯିବ ଯେହେତୁ, ଆଉ ଆମର ବୟସ ଏକ୍ସଟେନସନ ହେବାରେ କୌଣସି କିଛି ଆମ ବୟସ ସରିଯାଉଛି। ଆମର ଏଇ ନଭେମ୍ବର ଶେଷ ସୁଦ୍ଧା ଆମର ଏଲଟିଆର ପୋଷ୍ଟର ଆପ୍ଲାଏ ନିହାତି ବାହାରିବା ଦରକାର।
ନଭେମ୍ବର ମାସ ସୁଦ୍ଧା ଯଦି ଏଇ ପୋଷ୍ଟ ପାଇଁ ନ ବାହାରେ ଆବେଦନ କରିବା ତାରିଖ, ତାହେଲେ ରାଜରାସ୍ତାକୁ ଆସିବେ ଏବଂ ଦରକାର ପଡ଼ିଲେ ସରକାରଙ୍କ ବିରୁଦ୍ଧରେ ଘୋର ବା ଦୃଢ଼ ବିରୋଧ ମଧ୍ୟ କରାଯିବ ବିଭିନ୍ନ ସ୍ଥାନମାନଙ୍କରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।